ଆପଣ ଯେଉଁଟା କହିଲେ, କେନ୍ଦ୍ର ଯେଉଁ ଚିଠି ଲେଖିଛନ୍ତି ସେଟା ପୂର୍ବ ସପ୍ତାହରେ ଆମର ଢେଙ୍କାନାଳରେ 53 ଥିଲା। କିନ୍ତୁ ଗତ କାଲିର ଜିନିଷ ବା ଆଜିର ଜିନିଷରେ ଦେଖନ୍ତୁ, ଆମର ସେମିତି କେଉଁ ଡିଷ୍ଟ୍ରିକ୍ଟରେ ସର୍ଜ ହେବାର ଇଣ୍ଡିକେସନ୍ କିଛି ନାହିଁ। ଖୋର୍ଦ୍ଧାରେ ଯେଉଁଠି ଆମର 150 200 ରହୁଥିଲା, ସେଠି ବି ଏଇଟିଜ୍ରେ ଅଛି। ତେଣୁ ଏଇଟା ଗୋଟିଏ ଦିନ ବଢ଼ିଥିଲା, ଯେଉଁଟା କହିଲେ 53 ଯେଉଁଟା ଆସିଥିଲା। ତା ଆଗରେ ଆପଣ ଦେଖିଥିବେ ସୁନ୍ଦରଗଡ଼ରେ ଟିକେ ଅଧିକା ଆସିଥିଲା। ତାପରେ ଆପଣ ସମ୍ବଲପୁର ଭୀମସାରରେ ଯେଉଁ ହଷ୍ଟେଲରେ ହେଲା ଅଧିକା ଆସିଥିଲା। ତାପରେ କଣ୍ଟେନମେଣ୍ଟ ମେଜର ପରେ ଯାହା ଆସୁଛି ସ୍ଥିତି ଅଛି, ସେଥିରେ କ'ଣ ଅଧିକା ବୋଲି ଦେଖାଯାଉଛି? ଗଲା କାଲି ଦେଖନ୍ତୁ, ଆମର ଯେଉଁ ସାଇକ୍ଲୋନ୍ ଇଏରେ ଥିଲା, ତା ଉପରେ ଲୋକ କିଛି କମ୍ ଆସିଥାଇପାରନ୍ତି, କିନ୍ତୁ ଆମେ ଟେଷ୍ଟିଂ 59,000 ଟେଷ୍ଟିଂଟାକୁ ଆମେ କହିବା ନାହିଁ। ହଁ, ଆଉ ବର୍ତ୍ତମାନ ଆଉ ଗୋଟେ ମୁଁ କହିବି, ଆମର ପଜିଟିଭିଟି ରେଟ୍ 0.4% ହେଲା ବେଳକୁ ଇଣ୍ଡିଆରେ ଅଛି 1.1% ହେଲା। ପର୍ ଲାଖରେ ଟେଷ୍ଟିଂ ରେଟ୍ ଆମର 4542 ହେଲା ବେଳକୁ ଇଣ୍ଡିଆରେ ଅଛି 2685। ପର୍ ମିଲିୟନ ଆମର 45,420 ଓଡ଼ିଶାରେ ଅଛି, ଇଣ୍ଡିଆରେ ଅଛି 26,855। କ୍ୟୁମୁଲେଟେଡ୍ ଫାଟାଲିଟି ରେଟ୍ 0.8 ରହିଛି, ଯେଉଁଟାକି 1.3+ ରହୁଛି ଏଠି। ଏଇଟା ହେଉଛି ନଭେମ୍ବରର ଡାଟା। ବର୍ତ୍ତମାନ ଯେତିକି ଆପଣ କହୁଛନ୍ତି, ଯେଉଁଟା ଦେଖିଲେ ଲାଷ୍ଟ ୱିକ୍ର ଡାଟା, ଆମେ ତ କହୁଛୁ, ଆମେ ତ ସମସ୍ତେ ଜାଣିଛନ୍ତି ଢେଙ୍କାନାଳରେ ବଢ଼ିଥିଲା, ଆମେ ସମସ୍ତେ ଜାଣିଛନ୍ତି ସୁନ୍ଦରଗଡ଼ରେ ବଢ଼ିଥିଲା, ଆମେ ସମସ୍ତେ ଜାଣିଛନ୍ତି ନାଇଁ ନବରଙ୍ଗପୁରରେ ବଢ଼ିନି, ସମ୍ବଲପୁରରେ ବଢ଼ିଥିଲା।
ସେ ନବରଙ୍ଗପୁର, କନ୍ଧମାଳ।
ଆପଣ ନିଜ ପାଖରେ ବି, ଆପଣଙ୍କ ପାଖରେ ବି ଡାଟା ଅଛି।
ସାର୍, ତାହେଲେ ଆମେ ଭଲ ସ୍ଥିତିରେ, ନ୍ୟାସନାଲ ଆଭରେଜ ଆମ ସ୍ଥିତି ଭଲ ଅଛି, ଆମେ କଣ୍ଟ୍ରୋଲ ଅଛି।
ଯୋଉଟା ନଭେମ୍ବର ପର୍ଯ୍ୟନ୍ତ ଅଛି, ଆମର ନ୍ୟାସନାଲ ଆଭରେଜରେ ଅନୁସାରେ ଆମର ସ୍ଥିତି ଭଲ ଅଛି।